ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତା 21 ଦିନ ପାଇଁ ଯାହାକି ଦେଶରେ ପଡ଼ିଲା ଯାହାକି ତାଲା। ତ ଆପଣ ଜାଣିଥିବେ, ଯାହାକି ଭାରତ ଟୋଟାଲ ବନ୍ଦ କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହାକି ଏଠି ବହୁତ ବଡ଼ ଘୋଷଣା କରିଛନ୍ତି। ଯଦି ଆପଣ କୌଣସି ଖାଦ୍ୟପ୍ରତ ପାଇଁ ଯାହାକି ଅସୁବିଧା ହେଉଛି, ତ କ'ଣ କ'ଣ ଜିନିଷ ଖୋଲା ରହିବ, କ'ଣ କ'ଣ ଆପଣ ସୁବିଧା ପାଇପାରିବେ, ଭିଡ଼ିଓକୁ ପ୍ରଥମ ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଦେଶରେ ଯାହାକି 21 ଦିନ ପାଇଁ ଲକଡାଉନ୍ କରିଛନ୍ତି ଯାହାକି ପ୍ରଧାନମନ୍ତ୍ରୀ, ଯାହାକି ଏଇ ସବୁ ଯାହାକି ଘୋଷଣା କରିଛନ୍ତି। କାଲି ମଙ୍ଗଳବାର ରାତି 12ଠାରୁ ଏହା ଯାହାକି ଲାଗୁ ହୋଇଯାଇଛି। ତ ଏଠାରେ ଆପଣ କହିବାକୁ ଗଲେ ଏଠାରେ ଯାହାକି କର୍ଫ୍ୟୁ ଠାରୁ ଯାହାକି ବଡ଼ କଡ଼ାକଡ଼ି ଭାବେ ଯାହାକି ଏହି ସବୁ ପାଳନ କରାଯିବ। ତ ଏହା ଲାଗି ଆପଣଙ୍କୁ କହିବାକୁ ଚାହୁଁଛି କି ଯାହାକି ଏଠାରେ ଆପଣଙ୍କୁ କହିବି କି 21 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କ'ଣ ବନ୍ଦ ରହିବ ଏବଂ କ'ଣ କ'ଣ ଖୋଲା ରହିବ। ତ ଆପଣଙ୍କୁ କୁହାଯାଇଛି, ହସ୍ପିଟାଲ ହେଉ କିମ୍ବା ପେଟ୍ରୋଲ ପମ୍ପ ହୋଇଯାଉ କିମ୍ବା ଗ୍ୟାସ୍ ହେଉ କିମ୍ବା ମେଡ଼ିସିନ ଷ୍ଟୋର୍ ହୋଇଯାଉ, ରାସନ ଦୋକାନ ଏବଂ କି ଏହି ସବୁ ଜିନିଷ ଖୋଲା ରହିବ। ସେହିପରି ଆପଣଙ୍କୁ କହିବାକୁ ଚାହୁଁଛି, ଫଳ ଦୋକାନ ହେଉ କିମ୍ବା ବ୍ୟାଙ୍କ ହେଉ କିମ୍ବା ପରିବା ଦୋକାନ, ବୀମା ଏବଂ ATM ଭଳି ସବୁ ସୁବିଧା ଆପଣ ମିଳିପାରିବ। ତେବେ ସରକାର ସ୍କୁଲ ଯାହାକି ଏଠାରେ ବନ୍ଦ ରହିବ ଏବଂ କଲେଜ ମଧ୍ୟ, ଟ୍ରେନ୍ ସବୁ ଯାହାକି ଜିନିଷ ବନ୍ଦ ରହିବ ବୋଲି ଏଠାରେ ସବୁ ଘୋଷଣା କରାଯାଇଛି। ତ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯାହାକି 21 ଦିନ ପର୍ଯ୍ୟନ୍ତ ବହୁତ ସତର୍କତା ସହିତ ରହିବେ ଏବଂ ଯଦି ଘରୁ ବାହାରକୁ ବାହାରୁଛନ୍ତି, ଆପଣଙ୍କୁ ପୋଲିସ ଯାହାକି ଏଠାରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯାହାକି ପ୍ରଧାନମନ୍ତ୍ରୀ ନିଜେ ଆଦେଶ ଦେଇଛନ୍ତି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟିଏ ଗୋଟିଏ କମେଣ୍ଟ କରନ୍ତୁ କି ଏହିପରି ଭିଡ଼ିଓ ଯଦି ଆପଣ ଆଗକୁ ପାଇବାକୁ ଚାହୁଁଛନ୍ତି।